ରାଜ୍ୟରେ ମୟୂରଭଞ୍ଜ ଜିଲ୍ଲା କହିଲେ ଆଦିବାସୀଙ୍କୁ ବୁଝାଏ। ସେହିପରି ମୟୂରଭଞ୍ଜର ଅନ୍ୟ ଏକ ଗର୍ବ ଓ ଗୌରବ ହେଉଛି ଶିମିଳିପାଳ। ଏହି ଶିମିଳିପାଳ ପାଦଦେଶରେ ରହିଛି 22 ଖଣ୍ଡ ଆଦିବାସୀ ବହୁଳ ଗ୍ରାମ। ଏହି ଗ୍ରାମରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ବସବାସ କରନ୍ତି। ଏମାନଙ୍କ ମୁଖ୍ୟ ଜୀବିକା ହେଉଛି ଏହି ଶିମିଳିପାଳରୁ ଫୁଲ, ଫଳ, ପତ୍ର ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା। ଏଥିରେ ସେମାନଙ୍କ ତେଲ ଲୁଣର ଗୁଜୁରାଣ ମେଣ୍ଟାଇବା ସହିତ ସେମାନଙ୍କ ପରିବାର ଚଳାଇଥାନ୍ତି। ହେଲେ ଗତବର୍ଷ ଜୁଲାଇ ମାସରେ ଶିମିଳିପାଳ ସଂରକ୍ଷିତ ଜଙ୍ଗଲରୁ 1 କିଲୋମିଟର ସୀମା ଚାଷ ଜମି ଆଡ଼କୁ ସମ୍ପ୍ରସାରଣ କରିବା ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ଫଳରେ ସରକାରଙ୍କ ଏହି ପଦକ୍ଷେପକୁ ବିରୋଧ କରି ଅଞ୍ଚଳବାସୀ ବିଶୋଇ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଥିଲେ। ହେଲେ ଗୋଟେ ବର୍ଷ ବିତି ଯାଇଥିଲେ ମଧ୍ୟ ଏହାର କୌଣସି ଉତ୍ତର ନ ପାଇ ପୁଣି ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଶୋଇ ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି ଅଞ୍ଚଳବାସୀ।
ଗତ ବର୍ଷରୁ ନୋଟିସ୍ ଦେଇଥିଲେ ଜଙ୍ଗଲ ଫରେଷ୍ଟ ଡିପାର୍ଟ ଗୁଡ଼ା 1 କିଲୋମିଟର ଭିତରେ ଆମକୁ ତଡ଼ି ଦେବେ। ଏଥିରେ ଆମ ଯଦି ଜଙ୍ଗଲ ସାଇଡ଼୍ ଆମେ ରହିଛୁ, ସେ 1 କିଲୋମିଟର ଯଦି ତଡ଼ି ଦେବେ ତାହେଲେ ଆମ ଗାଁଟା ରହିବ ନାହିଁ। ଏଥିପାଇଁ ଆମେ ଦାବିଦାର କରୁଛୁ। ତାପରେ ଆମର ଆଦିବାସୀ ପୂର୍ବରୁ ଆମର ଜଙ୍ଗଲ ଜମିରେ ଆମେ ସବୁକିଛି ପାଉଛୁ। କହିତେ ଗଲେ ଆମ ଯେଉଁ ଇଏ ଗୁଡ଼ା ଦେହୁରୀ ଗୁଡ଼ା କହିଲେ ଯେମିତିଆ ମାନେ ଧୂଣାରୁ, ପତ୍ରରୁ, କାଠିରୁ ଦୁନିଆ ଆମେ ସେ ସବୁରେ ଆମେ ଚଳୁଛୁ। ସେଥିପାଇଁ ଆମକୁ ଯଦି ସେଠି ତଡ଼ିଦେବେ ଆମେ କୁଆଡ଼େ ଯିବୁ? ଆଉ ସେଥିପାଇଁ ଆମେ ଦାବିଦାର ଏଇଠି ଆସିଛୁ।
ଜଙ୍ଗଲରେ ଚାଷ ଆଳୁ ଧୂଣା, ମହୁ, ଧୂଣା, ଆଳୁ, ପିତାଳୁ ଆମର ସେ ଗାନି ଚାଷ ନାହିଁ।
ତ ଅସୁବିଧା କି ହେଲା?
ଅସୁବିଧା ଆମ ଜଙ୍ଗଲ ଛାଡ଼ମୁ ନା, ଜଙ୍ଗଲ ଜମି ଛାଡ଼ମୁ ନା, ଆମ ଜଙ୍ଗଲରେ ହିଁ ଚାଷ।
ଜଙ୍ଗଲ ଜମି କିଏ ଛଡ଼ଉଛି ତୁମକୁ?
ଫରେଷ୍ଟର ନି ଛଡ଼ଉଛନ୍।
ବଣବୁଦାରେ ମାନେ ପସ୍ତେ ଦେଇକେ ନାହିଁ। ଫରେଷ୍ଟର ମାନେ ବହୁତ ଦାବି କରୁଛନ୍, ଆଉ କ'ଣ କଣ୍ଟା ଥାରଣା କ'ଣ କି କି କରିବେ ବୋଲି ଆମକୁ ଧୋକା ମାରି ଦେଇଛନ୍। ସେଥିପାଇଁ ବଣବୁଦା ପସ୍କେ ଦେମୁ ନାହିଁ କହୁଛୁ। ତାପରେ ଆମର ତ ଜଙ୍ଗଲରେ ନେଇ ଆଳୁ, ବାଇଆଁ, ପିତାଳୁ ସବୁ କିଛି ଆମର ଖାଇବାର ଅଛି। ଛୁଆ ପିଲା ନାଇଁ ହେଲେ କେଉଁଠି ପୋଷି ପାରମୁ ଯେ?
ତମେ କି ପାଇଁ ତାହେଲେ ଆସିଥିଲ ଏଟା? କି ଦାବି କରୁଛ?
ଦାବି କରେ ତ ଜଙ୍ଗଲରୁ ଆସିଥିଲୁ ଯେ ଆମେ ଏଇ କହୁଛନ୍ ଯେ ଏଇ ଭଳିଆ ବୋଲି, ଆଉ ତାରପରେ ଆମେ ଦାବି କରିକି ଆସିଥିଲୁ। ଏ ରାଲି କରିବା ପଡ଼ିବ କି କରିବ, ଆମର ତ ପିତାଳୁ ବାଇଆଁ ତ ଛାଡ଼ିବେ ନାହିଁ ସେମାନେ। ଜଙ୍ଗଲ ତ ପଶକେ ଦେବ ନାହିଁ କହିଲେ ବଡ଼େ, ଆଉ ଚାଲ ଆମେ କମିଟି କରି ପଳେଇବା।
ଏହି ଦାବିପତ୍ରରେ ଶିମିଳିପାଳ ପାଦଦେଶରେ ବସବାସ କରୁଥିବା ଲୋକଙ୍କ ସୁରକ୍ଷା ଓ ପରିବାର ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।